ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ମନୁଷ୍ୟର ମନକୁ ଭୟ କାହିଁକି ଆସେ ଓ ଏହାର ନିରାକରଣର ଉପାୟ କ'ଣ ଓ ଏହି ଭୟକୁ ଆମେ କି କି ଉପାୟ ଦ୍ୱାରା ନିର୍ଭୟରେ ପରିଣତ କରିପାରିବା। ଭୟ, ଦୁଶ୍ଚିନ୍ତା ଓ କ୍ରୋଧ ମନୁଷ୍ୟର ସମସ୍ତ ଶକ୍ତିକୁ ଶୋଷଣ କରିନେଇ ବ୍ୟକ୍ତିକୁ ଦୁର୍ବଳ କରିନିଏ ଏବଂ ଅଳ୍ପ ବୟସରୁ ତାର ଆୟୁ ହରଣ କରିନେଇ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। କେହି ହେଲେ ଭୟରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିନଥାନ୍ତି। ବିଭିନ୍ନ ରୂପ ନେଇ ଭୟ ଆମ ସାମ୍ନାକୁ ଆସିଥାଏ। ବନ୍ଧୁକର ଗୁଳି ବା ଛୁରୀକୁ ଜଣେ ଗୁର୍ଖାର ଭୟ ନଥାଏ, କିନ୍ତୁ ସାମାନ୍ୟ ଏକ ବିଛା କଙ୍କଡ଼ାକୁ ଦେଖିଲେ ସେମାନେ ଭୟରେ ଥରି ଉଠେ। ଠିକ୍ ସେମିତି ଜଣେ ଶିକାରୀ ବଣର ବାଘକୁ ଭୟ କରିନଥାଏ, କିନ୍ତୁ ସଜ୍ଜନଙ୍କର ଛୁରୀକୁ ସେ ଅତ୍ୟନ୍ତ ଭୟ କରିଥାଏ। କେତେକ ଭୂତ ପ୍ରେତକୁ ମଧ୍ୟ ଭୟ କରିଥାନ୍ତି। ଅଧିକାଂଶ ବ୍ୟକ୍ତି ସମାଲୋଚନାକୁ ଭୟ କରନ୍ତି। ଅନ୍ୟ କେତେକ ଲୋକ ରୋଗ ପ୍ରତି ଭୟ ଥାଏ। ଏପରିକି ଅତ୍ୟନ୍ତ ସୁସ୍ଥ ସବଳ ବ୍ୟକ୍ତି ମଧ୍ୟ କାଳ୍ପନିକ ରୋଗର ଭୟରେ ଅସ୍ଥିର ହୋଇପାରିଥାନ୍ତି। ରାଜା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁଙ୍କୁ ଭୟ କରିଥାଏ। ଶାସ୍ତ୍ରବିତ୍ ପଣ୍ଡିତ ପ୍ରତିବାଦୀ ବା ପଣ୍ଡିତକୁ ଭୟ କରିଥାନ୍ତି। ଜଣେ ସୁନ୍ଦରୀ ନାରୀ ବୃଦ୍ଧାବସ୍ଥାକୁ ଭୟ କରିଥାନ୍ତି। ଓକିଲ ଓ ବିଚାରପତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭୟ କରିଥାନ୍ତି। ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ ଭୟ କରିଥାନ୍ତି। ବେଙ୍ଗର ସାପ ପ୍ରତି ଭୟ ଥାଏ ଓ ସାପର ନେଉଳ ପ୍ରତି ଭୟ ରହିଥାଏ। ଆସନ୍ତୁ ଏକ ଛୋଟ କାହାଣୀ ମାଧ୍ୟମରେ ଏହାର ଉତ୍ତର ଖୋଜିବା। ଏକ ନୌକାରେ ଜଣେ ସାଧୁ ଏବଂ ତାଙ୍କର 5 ଜଣ ଶିଷ୍ୟ ଯାତ୍ରା କରୁଥିଲେ। ନଦୀ ମଝିରେ ହଠାତ୍ ବହୁତ ଜୋରରେ ପବନ ବହିବାକୁ ଲାଗିଲା। ସେ ନୌକାଟି ପବନରେ ବହୁତ ଜୋରରେ ଦୋହଲିବାକୁ ଲାଗିଲା। ନୌକାଟି ଏଭଳି ଦୋହଲୁଥାଏ, ଯେକୌଣସି ପରିସ୍ଥିତିରେ ପାଣିରେ ବୁଡ଼ି ଯାଇପାରେ। ସେ ପରିସ୍ଥିତିରେ 5 ଜଣ ଶିଷ୍ୟ ଭୟଭୀତ ହୋଇଗଲେ। କିନ୍ତୁ ଗୁରୁଙ୍କର ମନ ଶାନ୍ତ ଥିଲା। ସେ ଭୟଭୀତ ନଥିଲେ। ସେ ସମ୍ପୂର୍ଣ୍ଣ ନିର୍ଭୟରେ ଡଙ୍ଗାରେ ବସିଥିଲେ। ସେ ବିଚଳିତ ମଧ୍ୟ ନଥିଲେ। ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ପଚାରିଲେ, "ହେ ଗୁରୁଦେବ, ଆପଣଙ୍କୁ ଭୟ ଲାଗୁନାହିଁ?" ଗୁରୁ କହିଲେ, "ନା, ମୋତେ ଭୟ ଲାଗୁନାହିଁ।" ଶିଷ୍ୟ ଜଣକୁ ପଚାରିଲେ, "କେମିତି ଡଙ୍ଗାଟି କେଉଁ ମୁହୂର୍ତ୍ତରେ ବୁଡ଼ି ଯାଇପାରେ, କେମିତି ଆପଣ ନିର୍ଭୟରେ ବସିଛନ୍ତି?" ଗୁରୁ ସେଠାରେ ଏକ ଉଦାହରଣ ପ୍ରସ୍ତୁତ କରି ବୁଝାଇଲେ ଯେ ଗୁରୁଙ୍କ ବ୍ୟାଗରେ ଫଳମୂଳ କାଟିବା ପାଇଁ ଏକ ତୀକ୍ଷ୍ଣ ଛୁରୀ ଥିଲା। ଗୁରୁ ହଠାତ୍ ସେ ଛୁରୀକୁ ନିଜ ବ୍ୟାଗରୁ କାଢ଼ିଲେ ଏବଂ ଶିଷ୍ୟର ବେକରେ ଲଗାଇଦେଲେ ଓ କହିଲେ, "ତୁମକୁ କ'ଣ ଭୟ ଲାଗୁଛି?" ଶିଷ୍ୟ ଜଣକ କହିଲେ, "ନା ଗୁରୁଦେବ, ମୋତେ ଭୟ ଲାଗୁନାହିଁ।" ଗୁରୁ ପଚାରିଲେ, "କାହିଁକି ତୁମକୁ ଭୟ ଲାଗୁନାହିଁ?" ଶିଷ୍ୟ ଜଣକ ଉତ୍ତର ଦେଲେ, "ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ମୋର ଶୁଭଚିନ୍ତକ, ଆପଣ ମୋର ହିତୈଷୀ, ଆପଣ ମୋତେ କେବେ ବି ମାରିପାରିବେ ନାହିଁ, ମୁଁ ଜାଣିଛି। ସେଥିପାଇଁ ମୋର ଭୟ ଆପଣଙ୍କ ପ୍ରତି ନାହିଁ।" ଗୁରୁ ଉତ୍ତର ଦେଲେ, "ଠିକ୍ ସେମିତି ମୋର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ଈଶ୍ୱର ଆମର ଶୁଭଚିନ୍ତକ। ନୌକା ଯେତେ ବି ଦୋହଲିଲେ ନୌକାଟି ପାଣିରେ ବୁଡ଼ିବ ନାହିଁ।" ପ୍ରଥମତଃ, ଏହି ଭୟ କାହିଁକି ଆସେ ଓ କେଉଁ କାରଣ ପାଇଁ ଆସିଥାଏ? ଯେତେବେଳେ ଆମେ କୌଣସି ଜିନିଷ ପ୍ରତି ଅଧିକ ମୋହଜାତ କରାଇଥାଉ, ସେତେବେଳେ ସେ ଜିନିଷ ହରାଇବାର ଚିନ୍ତା ଆମକୁ ଭୟଭୀତ କରାଇଥାଏ। ଯେମିତି ଏଠାରେ ଶିଷ୍ୟ ଜଣକ ତାଙ୍କ ଜୀବନ ପ୍ରତି ମୃତ୍ୟୁର ଭୟ ଥିଲା ଓ ଶରୀର ପ୍ରତି ତାଙ୍କର ବହୁତ ମୋହ ଥିଲା। ଦ୍ୱିତୀୟତଃ, ଆମ ମନରେ ଭୟ ଆସିବାର କାରଣ ହେଉଛି ଆମର ଅଜ୍ଞାନତା ଓ ଅବିଶ୍ୱାସ। ଯଦି ଶିଷ୍ୟ ଜଣଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥାଆନ୍ତା ଓ ସମ୍ପୂର୍ଣ୍ଣ ବିଶ୍ୱାସ ଥାଆନ୍ତା, ତାହେଲେ ସେ କେବେ ବି ସେ ଭୟ କରିନଥାନ୍ତେ। ତେଣୁ ମନରେ ଭୟ ଆସିବା ପୂର୍ବରୁ ଆମେ ସଠିକ୍ ଜ୍ଞାନ ଦ୍ୱାରା ଭୟର କାରଣ କ'ଣ ଜାଣିବା ଓ ଭୟକୁ ସାମ୍ନା କରିବା ଦ୍ୱାରା ଆମ ମନରେ ଅର୍ଦ୍ଧେକ ଡର କମିଯାଇଥାଏ। ଆମର ପୁରାତନ ଅନୁଭବ ପାଇଁ ଆମ ମନରେ ମଧ୍ୟ ଭୟ ଆସିଥାଏ। ସେଥିପାଇଁ ଆମେ ବିବେକ ଦ୍ୱାରା ଠିକ୍ ଓ ଭୁଲକୁ ବାଛି ଏହାର ଉତ୍ତର ଖୋଜିବା। ପୁରାତନ ଅନୁଭବ ହେଉଛି ଆମେ ପୂର୍ବରୁ ସେ ଜିନିଷ ପ୍ରତି ଭୟଭୀତ ହୋଇ ଆମ ମନରେ ଭୟକୁ ଜାଗା ଦେଇଥାଉ। ଏଣୁ ଉପସ୍ଥିତ ଓ ବୁଦ୍ଧି ବିବେକ ଦ୍ୱାରା ଆମେ ସେ ଭୟରୁ ମୁକ୍ତ ହୋଇପାରିବା। ତେଣୁ ବନ୍ଧୁଗଣ, ଆଜି ଆମେ ଭୟରୁ ମୁକ୍ତ ହେବା ପାଇଁ ବିଭିନ୍ନ ଉପାୟ ଜାଣିଲେ, ଆମ ମନରେ ଭୟ କାହିଁକି ଆସେ ଓ ଏହାକୁ ଆମେ କେମିତି ଦୂର କରିପାରିବା। ମୋର ଆଶା, ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ଦେଖିଲା ପରେ ଭୟରୁ ମୁକ୍ତ ହେବେ ଓ ନିର୍ଭୟରେ ଜୀବନଯାପନ କରିବେ। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ୍ ବ୍ଲେସ୍ you.